ଚର୍ଚ୍ଚାରେ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜାମ। ପାକିସ୍ତାନର ଜଣେ କ୍ରିକେଟରଙ୍କ ଗାର୍ଲଫ୍ରେଣ୍ଡ ସହିତ ସେକ୍ସ ଚାଟକୁ ନେଇ ଆରମ୍ଭ ହୋଇଛି ବିବାଦ। ଅନଲାଇନରେ ବ୍ୟକ୍ତିଗତ ଭିଡିଓ ଏବଂ ଅନ୍ତରଙ୍ଗ ଚାଟ୍ ପରେ ବାବର ଆଜାମ ଏବେ ନୂଆ ବିବାଦକୁ ଆସିଛନ୍ତି। ଟ୍ୱିଟ୍ ଏବଂ ରିପୋର୍ଟ ଅନୁଯାୟୀ, ବାବର ଅନ୍ୟ ଜଣେ ପାକିସ୍ତାନ କ୍ରିକେଟରଙ୍କ ଗାର୍ଲଫ୍ରେଣ୍ଡ ସହିତ ସେକ୍ସ ଚାଟ୍ କରୁଥିଲେ। ମିଳିଥିବା ସୂଚନା ଅନୁସାରେ, ବାବର ଆଜାମ ଉକ୍ତ ଯୁବତୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେ ତାଙ୍କୁ ବାରମ୍ବାର ସେକ୍ସ ଚାଟ୍ କରନ୍ତି, ତେବେ ତାଙ୍କ ପ୍ରେମିକ ଦଳରେ ରହିବେ। ତେବେ ଏ ଘଟଣାକୁ ନିନ୍ଦା କରିଛି ପାକିସ୍ତାନ ମିଡିଆ। ବିନା କୌଣସି ପ୍ରମାଣ ଆଧାରରେ ଏଭଳି ଖବର ପରିବେଷଣକୁ ଭାରତୀୟ ସାମ୍ବାଦିକମାନଙ୍କୁ ମୂର୍ଖ କହିଛି ପାକିସ୍ତାନ ମିଡିଆ। ତେବେ ଗତ କିଛି ଘଣ୍ଟା ଧରି ବାବରଙ୍କର ଏସବୁ ଚାଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାବରଙ୍କ ସମ୍ପାଦିତ ଭିଡିଓ ଏବଂ ଚିତ୍ରଗୁଡ଼ିକ ଅନଲାଇନରେ ସେୟାର ହେବା ପରେ ବାବର ଆଜାମ ହାସଟ୍ୟାଗ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ଅନ୍ୟପଟେ ଏଭଳି ଦୁର୍ନୀତିରେ ଆଜମଙ୍କ ନାଁ ପ୍ରଥମ ଥର ନୁହେଁ। 2020 ମସିହାରେ ମଧ୍ୟ ଜଣେ ମହିଳା ତାଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ଉକ୍ତ ମହିଳାଙ୍କ ଅଭିଯୋଗ ମୁତାବକ, ତାଙ୍କୁ ବିବାହର ପ୍ରତିଶ୍ରୁତି ଦେବା ପରେ ବାବର ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଯୌନ ଶୋଷଣ କରିଥିଲେ। Bureau report, TV PCR.